ପୋଖରୀରୁ ମଣିଷ କଙ୍କାଳ ଠାବ। ଯାଜପୁର ଟାଉନ ଜାହାନପୁର ପଞ୍ଚାୟତ କପିଳେଶ୍ୱର ଗାଁରେ ଥିବା ବଣିଆପଡ଼ା ପୋଖରୀରୁ ମଣିଷ କଙ୍କାଳ ଠାବ ହୋଇଛି। କଙ୍କାଳ ବେକରେ ଓଢ଼ଣୀ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। ତେବେ କେହି ହତ୍ୟା କରି ମୃତଦେହକୁ ପୋଖରୀରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ତେବେ କଙ୍କାଳଟି କାହାର ସେ ନେଇ ଜଣାପଡ଼ିନି। ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କଙ୍କାଳକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି।
ବଡ଼ିର ବେକରେ ଗୋଟେ କପଡ଼ା ଗୁଡ଼ା ହେଇଛି, ବୋଧେ ସ୍କ୍ରାପ୍ ହେଇଥାଇପାରେ କି ଓଢ଼ଣୀ ହେଇଥାଇପାରେ ଜଣାପଡ଼ୁଛି। ଆମେ ଭାବୁଛୁ ସ୍ତ୍ରୀ ଲୋକ ବୋଲି ଏମିତି ଭାବୁଛୁ, ଆଉ କିଏ ମାରିକି ପକେଇ ଦେଇପାରେ କିମ୍ବା ବହୁତ ଦିନ ଗଲେ ତ ସବୁ ଜଣାପଡ଼ୁଛି। କାରଣ ରିସେଣ୍ଟ ବଡ଼ି ଆଉ ଏ ଡିଫରେନ୍ସଟା ଆଖି ଆମେ ତ ଦୂରରୁ ଦେଖୁଛୁ, ପାଖ ତ ଯାଇନୁ, ଯାହା ଜଣାପଡ଼ୁଛି ସେମିତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର Jajpur road town reporter Debashish Sahu. Debashish, ଇଏ ପୋଖରୀରୁ କଙ୍କାଳ ଉଦ୍ଧାର କରାଯାଇଛି, ପ୍ରକୃତରେ କେଉଁଭଳି ପରିସ୍ଥିତିରେ କଙ୍କାଳଟିକୁ ଉଦ୍ଧାର କରାଯାଇଛି?
କହି ରଖିବି ଏଲିନା, ଯାହା ସକାଳୁ ଗ୍ରାମବାସୀମାନେ ଦେଖିଥିଲେ ଏକ ଶୁଖିଲା ପୋଖରୀ, ଯାହାକି ପଙ୍କ ଶୁଖିଗଲା ପରେ ଏ ପୋଖରୀରେ ଏକ ଗଳିତ ଶବଟି ଉଦ୍ଧାର ହେଇଥିଲା। ସେହାର ବର୍ତ୍ତମାନ ଗଳିତ ଶବଟିରେ କେବଳ କଙ୍କାଳ ହିଁ ଦେଖାଯାଉଛି ଏବଂ କଙ୍କାଳ ସହିତ ଗୋଟେ ବେକରେ ଗୋଟେ ଓଢ଼ଣୀ ଗୋଟେ ଥିବାର ଦେଖାଯାଉଛି। ବର୍ତ୍ତମାନ ବି ଜଣେ ସ୍ଥାନୀୟ ବାସିନ୍ଦା ମାନେ ବର୍ତ୍ତମାନ ଚର୍ଚ୍ଚାର କାରଣ ହେଇଯାଇଛି। ବର୍ତ୍ତମାନ ଏହାପରେ ମଧ୍ୟ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ସଦର ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଆସିକି ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ବି ଯାହା କହିବି ତାଜା ଖବର ଆସି ବର୍ତ୍ତମାନ ଜଣେ ଆସିକି ମହିଳା ଜଣେ, ଯାହାର ଜଣେ ଝିଅ ନିଖୋଜ ଥିଲା ଗତ 6 ମାସ ହେଲାଣି, ସେ ଯାଜପୁର ଥାନାରେ ମଧ୍ୟ ଅଭିଯୋଗ କରିଥିଲା। ସିଏ ବର୍ତ୍ତମାନ ଆସିକି ଏ ଜାଗା ସ୍ଥାନରେ ପହଞ୍ଚିକି ସେ ଓଢ଼ଣୀ ଦେଖିକି ଚିହ୍ନିକି ସେ ସନ୍ଦେହ କରୁଛି ଇଏ ହୁଏତ ମୋ ଝିଅ ହୋଇଥାଇପାରେ, ସେଥିପାଇଁ ସେ ନିଜ ଝିଅ ବୋଲି ଦାବି କରୁଛି। କିନ୍ତୁ ତମାମ ଘଟଣାର ଯାହା ରହିଛି ସଦର ଥାନା ପୋଲିସ ତଦନ୍ତ ଚଳାଇଛନ୍ତି। ସେପଟେ ତଦନ୍ତ ଚଳାଇବା ସହିତ ସାଇଣ୍ଟିଫିକ ଟିମ୍ର ମଧ୍ୟ ସହାୟତା ଲୋଡ଼ିଛି ପୋଲିସ। ବର୍ତ୍ତମାନ ଖବର ଦିଆଯାଇଛି ସାଇଣ୍ଟିଫିକ ଟିମ୍। ସାଇଣ୍ଟିଫିକ ଟିମ୍ ଆସିଲା ପରେ ଜଣାପଡ଼ିବ ଘଟଣା କଣ ରହିଛି।
ଦେବାଶିଷ, ଯେମିତି ଆପଣ କହୁଛନ୍ତି କଙ୍କାଳ ବେକରେ ଓଢ଼ଣୀ ଗୁଡ଼ା ହୋଇଛି, କିନ୍ତୁ କଙ୍କାଳ ଦେହରେ କିଛି ପୋଷାକ ରହିଛି କି ଯେଉଁଥିକୁ ନେଇ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆଗେଇ ପାରିବ?
ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଆପଣ ଦେଖିଲେ ଗ୍ରାମବାସୀମାନେ ଦେଖିଲେ ବର୍ତ୍ତମାନ ଯୋଉ ଗଳିତ ଶବଟି ଅଛି ସେଇଟା ପୁରା କଙ୍କାଳ ରୂପ ନେଇ ସାରିଛନ୍ତି, କେବଳ ଓଢ଼ଣୀ ଗୋଟେ ତା ବେକରେ ଦିଆଯାଇଛି। ତେଣୁକରି ଏହା କହିହବ ନାହିଁ, ଯୋଉ ସ୍ଥାନୀୟ ଲୋକମାନେ କହୁଛନ୍ତି ଏହା ହତ୍ୟା ବି ହେଇପାରେ କିମ୍ବା ଆତ୍ମହତ୍ୟା ହେଇପାରେ, କିନ୍ତୁ ଏ ସମ୍ପର୍କରେ କୌଣସି ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତଦନ୍ତ ନ ଚଳାଇଛି ପୋଲିସ, ତଦନ୍ତ ବର୍ତ୍ତମାନ ରିପୋର୍ଟ ଚଳାଇଛି, ତଦନ୍ତ
ପୋଲିସର ତଦନ୍ତ ଦେବାଶିଷ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି, କଣ ଅନୁମାନ କରାଯାଇ ପାରୁଛି, ପ୍ରକୃତରେ କେତେ ଦିନର କଙ୍କାଳ ହୋଇଥିବ? ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପହଞ୍ଚିଲାଣି କି?
ନାଇଁ, ସାଇଣ୍ଟିଫିକ ଟିମ୍କୁ ଖବର ଦିଆଯାଇଛି, ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସୁଛନ୍ତି। ସେପଟେ ଜଣେ ସ୍ଥାନୀୟ ଅଞ୍ଚଳ ଯୋଉ ଖଣ୍ଡରା ପାଖ ଗ୍ରାମରେ ଖଣ୍ଡରା ରହିଛି, ସେଥିରେ ଜଣେ ଅହଲ୍ୟା ନାମକ ଜଣେ ମହିଳା ଅଛନ୍ତି। ସେ ବର୍ତ୍ତମାନ ଦାବି କରୁଛନ୍ତି ତାଙ୍କର 6 ମାସ ତଳେ ତାଙ୍କ ଝିଅ ନିଖୋଜ ଥିଲା। ଏ ନେଇ ମଧ୍ୟ ସେ ଯାଜପୁର ଥାନାରେ ମଧ୍ୟ ଏଫଆଇଆର କରିଥିଲେ ଏବଂ ସେ ବର୍ତ୍ତମାନ ଦାବି କରୁଛନ୍ତି, ସନ୍ଦେହ କରୁଛନ୍ତି ଇଏ ବର୍ତ୍ତମାନ ମୋ ଝିଅ ବୋଲି, ତାଙ୍କୁ ମରା ଯାଇଥାଇପାରେ ବୋଲି ମଧ୍ୟ ସନ୍ଦେହ କରୁଛନ୍ତି, ଦାବି କରୁଛନ୍ତି। ସେପଟେ ତମାମ ଘଟଣାର ଯୋଉ ରହିଛି, ପୋଲିସ ଯେହେତୁ ମହିଳା ଜଣକ ଆସିଲା ପରେ ପୋଲିସ ବର୍ତ୍ତମାନ ସେ ମହିଳାଙ୍କୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦେଇଛି। ବର୍ତ୍ତମାନ ଏଇ ସାଇଣ୍ଟିଫିକ ଟିମ୍ ଆସିକି ପହଞ୍ଚିଲା ପରେ ଜଣାପଡିବ କଣ ରହିଛି, ତଦନ୍ତର ଦିଗ କୁଆଡେ ଯାଉଛି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ପୋଖରୀ ଭିତରୁ ମଣିଷ କଙ୍କାଳ ଠାବ ହୋଇଛି ଏବଂ କଙ୍କାଳର ବେକରେ ଗୋଟିଏ ଓଢ଼ଣୀଟିଏ ବନ୍ଧା ହୋଇଛି, ଯେଉଁଥିରୁ କି ତାଙ୍କୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ ଟିମ୍ କିଛି ସମୟ ମଧ୍ୟରେ ଘଟଣାସ୍ଥଳରେ ପହଞ୍ଚିବ। ତେବେ ସ୍ଥାନୀୟ ଜଣେ ମହିଳା ମଧ୍ୟ ଦାବି କରୁଛନ୍ତି ଯେ 6 ମାସ ତଳୁ ତାଙ୍କର ଝିଅ ନିଖୋଜ ଥିଲା ଏବଂ ଓଢ଼ଣୀକୁ ଦେଖି ସେ ସନ୍ଦେହ କରୁଛନ୍ତି ଯେ ହୁଏତ ତାଙ୍କର ଝିଅ ହୋଇଥାଇ ପାରନ୍ତି ଯିଏକି ନିଖୋଜ ଥିଲେ। ତେବେ ପୋଲିସ ଏ ଦିଗ ନେଇ ତଦନ୍ତ ଜାରି ରଖିଛି।